ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଗତକାଲି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ତିନି ରଥର ନିର୍ମାଣ କାମ ଅନୁକୂଳ ହୋଇଥିଲା। ରଥ ନିର୍ମାଣ ପାଇଁ ଭୋଇ ସେବାୟତମାନେ ରଥଖଳାରେ ଆବଶ୍ୟକୀୟ କାଠ ପହଞ୍ଚିବା ପରେ କରତୀ ସେବକମାନେ ତୁମ୍ଭ ନିର୍ମାଣ ପାଇଁ ଫାଶୀ କାଠ ଚିରଟା ଆରମ୍ଭ କରିବେ। ପ୍ରାଥମିକ ଭାବରେ ତିନି ରଥ ପାଇଁ 42 ଚକର ଆବଶ୍ୟକ ଥିବାବେଳେ 42ଟି ତୁମ୍ଭର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ ବିଶ୍ୱକର୍ମା ଓ କରତୀ ସେବାୟତମାନେ। ପୁରୀରୁ ଲାଇଭ୍ରେ ଆମ ସହିତ ଯୋଡ଼େଇଛନ୍ତି ରିପୋର୍ଟର ଶିବପ୍ରସାଦ ଦାସ। ଶିବପ୍ରସାଦ, ଆଜିଠାରୁ ରଥ ନିର୍ମାଣ କାମ ଆରମ୍ଭ ହେବ, କେମିତି ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ଗତକାଲି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ରଥ କାଠ ଅନୁକୂଳ କରାଯାଇଥିଲା ଏବଂ ରଥ କାଠ ଅନୁକୂଳ ହେବା ପରେ ଆଜି ହେଉଛି ରଥ ନିର୍ମାଣ କାର୍ଯ୍ୟର ଅୟମାରମ୍ଭ ଦିନ। ଅର୍ଥାତ୍ ଆମେ କହିବା ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ମଧ୍ୟ ହୋଇଯାଇଛି। ଆପଣ ଦେଖୁଥିବେ, ମୋ ପଛ ପାର୍ଶ୍ୱର ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଯେଉଁ କରତି ସେବାୟତମାନେ ପ୍ରଥମ ପର୍ଯ୍ୟାୟରେ ଆସୁଛନ୍ତି ଏବଂ ଯେଉଁ ଫାଶୀ କାଠ ଦେଖୁଛନ୍ତି, ସେ ଫାଶୀ କାଠକୁ ବର୍ତ୍ତମାନ ମଧ୍ୟ ଚିରଟ କରାଯାଉଛି ଏକ ପ୍ରକାର। ଆପଣ ଜାଣିଥିବେ ମଧ୍ୟ 42 ତିନି ରଥ ପାଇଁ 42 ଗୋଟି ଚକ ଆବଶ୍ୟକ ଥାଏ ଏବଂ ଏଇ 42 ଗୋଟି ଚକ ପାଇଁ 42 ଗୋଟି ତୁମ୍ଭର ମଧ୍ୟ ଆବଶ୍ୟକ ଥାଏ। ଏହି ପ୍ରକ୍ରିୟା କ୍ରମେ ମଧ୍ୟ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଆପଣ ଦେଖିପାରୁଥିବେ, ଇଏ ମହାପ୍ରଭୁଙ୍କର ଯେତେବେଳେ କାର୍ଯ୍ୟ ଆସେ ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ବଢ଼େ ଏବଂ ଭକ୍ତିପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ କାର୍ଯ୍ୟ ସମସ୍ତେ କରିଥାନ୍ତି। ଆମ ସହିତ କରତି ସେବାୟତ ଯୋଡ଼ି ହେଇଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା, ଆଜିଠାରୁ ମଧ୍ୟ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ବର୍ଷ ଚାହୁଁ ଚାହୁଁ ମଧ୍ୟ ବର୍ଷ ହୋଇଗଲା। ଆପଣମାନଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍ସାହ ଖୁସି ମଧ୍ୟ ଦେଖିବାକୁ ମିଳିଛି। ସେ ମହାପ୍ରଭୁଙ୍କ କାର୍ଯ୍ୟ ଆସିଲେ ମନରେ କେତେ ଶକ୍ତି ଆସେ?
ଆଜ୍ଞାମାଳ ସହିତ ଆମକୁ ବହୁତ ଶକ୍ତି ମିଳିଯାଉଛି। ଆଉ ବର୍ତ୍ତମାନ ପ୍ରଥମ କଥା, ବର୍ଷକ ଅପେକ୍ଷା ପରେ ଆମକୁ ପୁଣି ସେବା ପାଇଁ ସୁଯୋଗ ମିଳିଛି। ଆଉ ଆଜି ସକାଳୁ ଆମେ ଭାରି ଶୃଙ୍ଖଳିତ ହେଇକି ସକାଳୁ ଉତ୍ସାହିତ ଅଛୁ। ଆଉ ସକାଳୁ ସୁଦ୍ଧା ଗୋଟିଏ ତୁମ୍ଭ କାମ କରିଛୁ, ଆଉ ଗୋଟେ ତୁମ୍ଭ ପାଇଁକା ପ୍ରସ୍ତୁତି ଆମେ ତିଆରି ଚାଲିଛୁ ବର୍ତ୍ତମାନ।
ଏଇଭଳି ଭାବେ ଯେହେତୁ 42 ଚକ ପାଇଁ 42 ତୁମ୍ଭର ଆବଶ୍ୟକ ରହିଥାଏ, ପ୍ରଥମେ ଯେହେତୁ ଆଜି ତୁମ୍ଭର କାର୍ଯ୍ୟ ଆରମ୍ଭ ହେଉଛି, ମଧ୍ୟ କେତୋଟି ତୁମ୍ଭ ପ୍ରଥମ ଦିନ କରାଯାଏ, ୟା ପରେ ପରବର୍ତ୍ତୀ ଅବସ୍ଥାରେ କ'ଣ କ'ଣ ସବୁ କାର୍ଯ୍ୟ ହୋଇଥାଏ?
ଆମେ ତିନି ବାଡ଼ ପାଇଁକା ଚାରି ଜଣ କରତି ସେବକ ସେବା କରୁଛୁ। ଆଉ ଆମେ ପ୍ରାୟତଃ ଚେଷ୍ଟା କରୁ ଆମ ତରଫରୁ ଯେତେ ସମ୍ଭବ ହେବ ସୁବିଧା ଆଉ କାମ କରିପାରିବୁ କରିବୁ। ତେଣୁକରି ଆମେ ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ଯାହା ବି ହେଉ ଆମ ସାମର୍ଥ୍ୟ ଅନୁସାରେ ଆମେ କାମ ପ୍ରସ୍ତୁତ ଦେବୁ। ତ ତୁମ୍ଭ ଦେଲେ ବଢ଼େଇମାନେ କାମ କରିବେ ତାକୁ। ତେଣୁକରି ଆମେ ଚେଷ୍ଟାରେ ଅଛୁ। ଗୋଟେ ତୁମ୍ଭ ବାହାରିଛି, ଆଉ ଗୋଟେ ତୁମ୍ଭ ପାଇଁ ପ୍ରସ୍ତୁତ ଚାଲିଛି, ଆଉ କିଛି ତୁମ୍ଭ ଆମେ କରିବୁ, ଆଉ ଯାହା ପ୍ରଭୁଙ୍କ ଇଚ୍ଛା ଥିବ। ତେଣୁକରି ଆମେ ଚେଷ୍ଟାରେ।
ମହାପ୍ରଭୁଙ୍କ ଯେତେବେଳେ କାର୍ଯ୍ୟ ଆସେ କେତେ ନିଷ୍ଠାପର ରହିବାକୁ ପଡ଼ିଥାଏ ଆପଣଙ୍କୁ ସବୁ?
ମନ ପ୍ରାଣ ଆଉ ଆମର ତାପରେ ପରେ ପରିଧାନ ବା ପୋଷାକ ଆମର ସବୁ ସ୍ୱଚ୍ଛ ମନ ଥାଉ, ଆଉ ଆମେ ସେଇ ଅନୁସାରେ କାମ କରୁ। ଏଇ ଆମର ମୁଁ ତ କାମ କରିବା ବର୍ତ୍ତମାନ ପିଲାବେଳୁ ଆସୁଛି, ତଥାପି 18 ବର୍ଷ ହେଲାଣି ମୁଁ ମୋର ଦାୟିତ୍ୱରେ କାମ କରୁଛି। ଆଉ ବହୁତ ସ୍ୱଚ୍ଛ ମନ ଆଉ ବହୁତ ପବିତ୍ରତା ସହିତ ଆମେ କାମ କରିବାକୁ ଚେଷ୍ଟା କରୁ।
ଦେଖନ୍ତୁ, ଯେଉଁଭଳି ଭାବେ ମଧ୍ୟ କାର୍ଯ୍ୟ ମଧ୍ୟ ଆଜିଠାରୁ ଯେହେତୁ ଆରମ୍ଭ ହୋଇଛି, ଆମେ କହିବା ଏକ ପ୍ରକାର କରତି ସେବାୟତମାନେ ମଧ୍ୟ ସେ ମଧ୍ୟ ଆପଣ ଦେଖୁଥିବେ ଯେଉଁ ଫାଶୀ କାଠ ରହିଛି, ଫାଶୀ କାଠକୁ ମଧ୍ୟ ଚିରଟ କରାଯାଉଛି। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ କରତି ସେବାୟତମାନେ ଯେହେତୁ ଯୋଗଦାନ କରିଛନ୍ତି ଏବଂ ଭୋଇ ସେବାୟତମାନେ ମଧ୍ୟ ଯେଉଁ କାଠ ଆବଶ୍ୟକ ରହିଥାଏ ସେ କାଠକୁ ମଧ୍ୟ ଆଣି ରଥ ଚାଳିରେ ମଧ୍ୟ ରଖାଯାଇଛି। ଆମେ ମଧ୍ୟ ଭୋଇ ସେବାୟତମାନେ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ରଥ ନିର୍ମାଣ ଯେତେବେଳେ କାର୍ଯ୍ୟ ଯେହେତୁ ଆଜିଠୁ ଆରମ୍ଭ ହୋଇଯାଇଛି, ଆପଣଙ୍କର ଭୂମିକା ମଧ୍ୟ ପ୍ରମୁଖ ଭୂମିକା, ରଥ କାଠ ସବୁ ଯୋଗାଣଠୁ ଆରମ୍ଭ କରି ଯାହା ବି ଆବଶ୍ୟକ ରହିଥାଏ ଆପଣ ମଧ୍ୟ ସବୁ ମହାରଣା ସେବାୟତମାନଙ୍କୁ ଯୋଗାଇଥାନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଆମର କାଲି ଯେଉଁଟାକି ଅକ୍ଷୟ ତୃତୀୟାରେ ଆମେ ଶାଢ଼ୀ ବନ୍ଦେଇ ଅନୁକୂଳ କରିସାରି ଆଜି ଆମେ ଯେଉଁଟାକି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ ବର୍ତ୍ତମାନ କର୍ତ୍ତି ସେବକମାନେ କାଟୁଛନ୍ତି। କର୍ତ୍ତି ସେବକମାନେ କାଟି ସାରିବା ପରେ ତିନି ଖଣ୍ଡ ତିନି ରଥର ଆମେ ତିନି ରଥର ନେଇକି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ଯୋଗାଇ ଦେଇ ସାରିବା ପରେ ମହାରଣା ସେବକମାନେ ସେମାନଙ୍କର ଆଜି ବୋଳିଆ କାର୍ଯ୍ୟ ଆରମ୍ଭ କରିବେ। ଅନୁକୂଳ କରି ବୋଳିଆ କାର୍ଯ୍ୟ ଆରମ୍ଭ, ଅନୁକୂଳ ତ ହୋଇସାରିଛି, ବୋଳିଆ କାର୍ଯ୍ୟ ଆରମ୍ଭ କରିବେ। ବୋଳିଆ କାର୍ଯ୍ୟରେ ଏମିତିଆ କି 42 ଗୋଟି ତୁମ୍ଭ ପର୍ଯ୍ୟାୟ ପର୍ଯ୍ୟାୟରେ କଟାଯିବ। ତେଣୁ ଇଏ ତ ଲମ୍ବା ପ୍ରସ୍ତୁତି, ତେଣୁ ପର୍ଯ୍ୟାୟ ପର୍ଯ୍ୟାୟରେ କାଟୁଥିବେ। ଆମେ ପର୍ଯ୍ୟାୟ ପର୍ଯ୍ୟାୟରେ ତିନି ରଥରେ 42 ଗୋଟି ତୁମ୍ଭ ଯୋଗାଇବୁ। ତେଣୁ ୟା ଆଗକୁ ରହୁଛି ବି ଆମର ନିଶ୍ଵ ଚତୁର୍ଦ୍ଦଶୀ। ନିଶ୍ଵ ଚତୁର୍ଦ୍ଦଶୀରେ ବି ଜନ୍ତାହାଡ଼ ଖୋଳା ହେବାର ବିଧିବିଧାନ ରହିଥାଏ। ସିଙ୍ଗଡ଼ା ବାଡ଼ିଆ ବି ମୁଁ ଅନୁକୂଳ କରିଥାଏ ଭୋଇ ସର୍ଦ୍ଦାର ହିସାବରେ। ତେଣୁ ଏମିତିଆ ଲମ୍ବା ପ୍ରସ୍ତୁତି ଇଏ ଏମିତି ପର୍ଯ୍ୟାୟ ପର୍ଯ୍ୟାୟରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଚାଲି ରହୁଥିବ।
ନିଶ୍ଚିତ ଭାବେ ମଧ୍ୟ ପର୍ଯ୍ୟାୟ ଭାବେ ମହାପ୍ରଭୁଙ୍କ ଏହି କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଇଥାଏ। ଯେହେତୁ ପ୍ରଥମ ଦିନରେ ଏକ ପ୍ରକାର ମଧ୍ୟ ରଥ ଖଳା ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଯେହେତୁ ଯେଉଁ ସେବାୟତମାନଙ୍କ ମଧ୍ୟରେ ଅର୍ଥାତ୍ ମହାରଣା ସେବାୟତମାନେ ଗତକାଲି ଶାଢ଼ୀ ବାନ୍ଧିବା ପରେ ମଧ୍ୟ ସେମାନେ ମଧ୍ୟ ଏକ ପ୍ରତିଶ୍ରୁତିବଦ୍ଧ, ସେମାନଙ୍କର ତତ୍ତ୍ୱାବଧାନରେ ସବୁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ ଏବଂ ଯେଉଁ ଫାଶୀ କାଠରେ ମଧ୍ୟ ରଥ ଯେଉଁ ମୁଖ୍ୟ ବିଶ୍ୱକର୍ମା ମାନେ ଚିହ୍ନ ଦେଇସାରିବା ପରେ ଏ ମଧ୍ୟ ବର୍ତ୍ତମାନ ମଧ୍ୟ ଚିରଟ ପ୍ରକ୍ରିୟା କରାଯାଉଛି। ଏଇଭଳି ଭାବେ 42ଟି ଚକ ପାଇଁ 42ଟି ତୁମ୍ଭ ମଧ୍ୟ କରାଯିବ। ଏଥିରେ ମଧ୍ୟ କରତି ସେବାୟତମାନେ ପ୍ରଥମ ପର୍ଯ୍ୟାୟରେ ଯୋଗଦାନ କରିଛନ୍ତି ଏବଂ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ଅଗ୍ରଗତି କରୁଛନ୍ତି। ନିହାତି ଭାବେ ଇଏ ହେଉଛି ସେ ନିଷ୍ଠାପର ଭାବେ ସମସ୍ତେ ଆଜି ପ୍ରତିଶୋରୁ ଆସି ସେବାୟତମାନେ ଯେଉଁ ରହିଛନ୍ତି, କରତି ସେବାୟତମାନେ, ଭୋଇ ସେବାୟତମାନେ ପ୍ରତିଶୋରୁ ଆସି ଆଜି ମହାପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି। କାରଣ ସେ ଅପେକ୍ଷା କରିଥାନ୍ତି, କାରଣ ମହାପ୍ରଭୁଙ୍କ କାର୍ଯ୍ୟ କେତେବେଳେ ଆସିବ, ଆମେ କେତେବେଳେ ସେ ମହାପ୍ରଭୁଙ୍କ କାର୍ଯ୍ୟ ଯୋଗଦାନ କରିବୁ। ଏବଂ ସମସ୍ତେ ଯେହେତୁ ନିଷ୍ଠାପର ଭାବେ ମହାପ୍ରଭୁଙ୍କ କାର୍ଯ୍ୟ ଯେହେତୁ ମଧ୍ୟ କରାଯିବ ଏବଂ ମହାପ୍ରଭୁଙ୍କର ଇଏ ତିନି ରଥ ନିର୍ମାଣ ପାଇଁ ଏକ ଯେହେତୁ ପ୍ରକ୍ରିୟା ରହିଛି, ଲମ୍ବା ପ୍ରକ୍ରିୟା ରହିଛି, ଏ ସମସ୍ତେ ମଧ୍ୟ ଯୋଗଦାନ କରିବେ ପର୍ଯ୍ୟାୟକ୍ରମେ। ପ୍ରଥମେ ଯେହେତୁ କରତି ସେବାୟତମାନେ ଯୋଗଦାନ କରିଛନ୍ତି ଏବଂ ଏହା ପରେ ମଧ୍ୟ କମାରଶାଳରେ ମଧ୍ୟ କମାର ସେବାୟତମାନେ ଯୋଗଦାନ କରିବେ, ତାପରେ ଉପକାର ସେବାୟତମାନେ ଯୋଗଦାନ କରିବେ। ଏଇଭଳି ଭାବେ ପର୍ଯ୍ୟାୟକ୍ରମେ ସମସ୍ତେ ମଧ୍ୟ ଯୋଗଦାନ କରିବାର ଯେଉଁ ରହିଛି ଏବଂ ବିଧି ପରମ୍ପରା ଏବଂ ଅନୁଯାୟୀ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ସବୁବେଳେ ମଧ୍ୟ ଆଗକୁ ବଢ଼ିଥାଏ। ଆମେ ମଧ୍ୟ ଆପଣ ସେ ଦୃଶ୍ୟ ଦେଖୁଥିବେ, ମଧ୍ୟ ଅନେକ ସେବାୟତମାନେ ମଧ୍ୟ ଆସ୍ତେ ଆସ୍ତେ ଯୋଡ଼ି ହେଉଛନ୍ତି ରଥ ଚାଳି ନିକଟରେ। ଏଠି ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଫାଷ୍ଟ ଏଡ୍ ସେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇଭଳି ଭାବେ ଅର୍ଥାତ୍ ଆମେ କହିବା କୌଣସି ପ୍ରକାର ଅପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେଥି ନିମନ୍ତେ ମଧ୍ୟ ତାଙ୍କ ପାଇଁ ସବୁ ପ୍ରକାର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଯେହେତୁ ଗତକାଲି ମଧ୍ୟ ମହାପ୍ରଭୁଙ୍କ ନିକଟରେ ଯେହେତୁ ଅଧର ଚୁମ୍ବିତ ଆଜ୍ଞାମାଳ
ଆରମ୍ଭ ହୋଇଛି ରଥ କାମ ଏବଂ ଗତକାଲି ରଥ କାଠ ଅନୁକୂଳ ହୋଇଥିଲା ଏବଂ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସୂଚନା ପାଇଁ। ଶିବପ୍ରସାଦ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।